ଦୀର୍ଘ ବର୍ଷର ବ୍ୟବଧାନ ପରେ ରାଜ୍ୟ ସରକାରଙ୍କ ମନେ ପଡ଼ିଛି ଚିଟ୍ଫଣ୍ଡ ଜମାକାରୀଙ୍କ କଥା। ଡିସେମ୍ବର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ତହସିଲର କ୍ଷୁଦ୍ର ଜମାକାରୀଙ୍କଠାରୁ ଇଣ୍ଟିମେଣ୍ଟ ବଣ୍ଡ ସଂଗ୍ରହ କରାଯାଉଛି। ଏହାର ଅର୍ଥ କ୍ଷୁଦ୍ର ଜମାକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଛି। ତେବେ ଏହି ପ୍ରକ୍ରିୟା ଆରମ୍ଭ ହେବାର ମୁଖ୍ୟ କାରଣ ହେଉଛି ସୁପ୍ରିମକୋର୍ଟଙ୍କ ଛାଟ। ଆମିକସ୍ କ୍ୟୁରି ନିଯୁକ୍ତ ହେବା ପରେ କେତେ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରସ୍ତ ହୋଇଛି ସେ ନେଇ ପ୍ରଶ୍ନ ହେବାରୁ ଏବେ ପୁଣି ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ରାଜ୍ୟରେ କେତେ ଚିଟ୍ଫଣ୍ଡ ଜମାକାରୀଙ୍କର ଟଙ୍କା ଯାଇଛି ଏବଂ ତା ଭିତରୁ କେଉଁମାନେ କ୍ଷୁଦ୍ର ଜମାକାରୀ ଏବଂ କେଉଁମାନେ ବୃହତ୍ ଜମାକାରୀ, ଏ ପ୍ରକ୍ରିୟା ବର୍ତ୍ତମାନ ଚିହ୍ନଟ ଗୋଟେ ପ୍ରକାର ଶେଷ ହୋଇନାହିଁ। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ କେବଳ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଉଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ ବର୍ଷ ବ୍ୟବଧାନ ପରେ ପୁଣି ଥରେ ଆପଣ ଦେଖିପାରୁଥିବେ ଯେ ଗତ 1 ତାରିଖ ଠାରୁ ପୁଣି ଥରେ ଯୋଉ କ୍ଷୁଦ୍ର ଜମାକାରୀ ଅଛନ୍ତି, ଯେଉଁମାନେ ଚିଟ୍ଫଣ୍ଡରେ ସେମାନଙ୍କ ଟଙ୍କା ହରାଇଥିଲେ, ସେମାନଙ୍କୁ ଏ ଚିହ୍ନଟ ପ୍ରକ୍ରିୟା କରାଯାଉଛି। ଏହା ପଛରେ ଏକ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଯେବେଠାରୁ ସୁପ୍ରିମକୋର୍ଟ ଆମିକସ୍ କ୍ୟୁରି ଗଠନ କଲେ, ସେବେଠାରୁ ସରକାରଙ୍କ ତଣ୍ଟିରେ ପୁଣି ଥରେ ସେ ଚିଟ୍ଫଣ୍ଡର କଣ୍ଟା ଲାଗିଛି ଏବଂ କ୍ଷୁଦ୍ର ଜମାକାରୀକୁ ବର୍ତ୍ତମାନ ସେମାନଙ୍କର ଇନଡେବିଟ୍ ବଣ୍ଡ ବର୍ତ୍ତମାନ ସଂଗ୍ରହ କରାଯାଉଛି।
ପ୍ରୟାଗ କମ୍ପାନୀର ଯାଇଛି।
କେତେ ଟଙ୍କା ଆଜ୍ଞା, କେତେ ଟଙ୍କା
ମାନେ କେତେ ବୋଲିକି 25,000 ଖଣ୍ଡେ ଗଲା।
ଗଲା? ଆପଣ ତ ବର୍ତ୍ତମାନ କ୍ଷୁଦ୍ର ଜମାକାରୀ ଚିହ୍ନଟ କରାଯାଉଛି, ମାନେ 10,000 ଟଙ୍କା ତଳକୁ। ଆପଣ କେମିତି ବର୍ତ୍ତମାନ ତାର ବଣ୍ଡ ଦଉଛନ୍ତି?
ହଁ, ଆମର ସେ 3800 ଟଙ୍କାର ବଣ୍ଡ ଦେଇଛି।
କଣ ଆଶା ଅଛି, ମିଳିବ ଲାଗୁଛି?
ଟଙ୍କା ଯେତେବେଳେ ଦେଖିଲେ ବାହାରିଛି, ମିଳିପାରେ ବୋଲି ଆଶା ରଖୁଛେ ଆଉ।
ସେଇ ଆଶାରେ ଆସିଛନ୍ତି, କିନ୍ତୁ ମିଳିବ କି ନାହିଁ ତା କିଛି ଠିକ ନାହିଁ।
ଠିକ ନାହିଁ,
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଯୋଉମାନଙ୍କ ଟଙ୍କା ଯାଇଛି। ଭାଇ, ଆପଣଙ୍କର ଯୋଉ କୋଉ କୋଉ ଚିଟଫଣ୍ଡ କମ୍ପାନୀରେ ଟଙ୍କା ଯାଇଛି?
ପୟଗର ଆଉ ଏସଟିର।
କେତେ ଟଙ୍କା ଯାଇଛି କେତେଟା କମ୍ପାନୀ?
ତଥାପି ଦି ତିନିଟା ଆଉ।
ଦି ତିନିଟା କମ୍ପାନୀ। ଆଜି ବର୍ତ୍ତମାନ ଯୋଉ ଆପଣ ଇନଡେବିଟ୍ ବଣ୍ଡ ଦଉଛନ୍ତି, କଣ କଣ ସବୁ ଡକୁମେଣ୍ଟ ଦେବାକୁ ପଡୁଛି?
ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ।
ଦେଲା ପରେ କଣ ଲାଗୁଛି, ଟଙ୍କା ମିଳିବାର ସମ୍ଭାବନା?
ଆଶା ତ ଅଛି ମିଳିବାର।
ଆଶା ଲାଗୁଛି ଯେ ମିଳିବ?
ମିଳିବାର ଆଶା ଅଛି।
ଆଜ୍ଞା, ଆପଣ ଯୋଉ ଏରିଆରୁ ଆସିଛନ୍ତି, ଆପଣଙ୍କର ଯୋଉ ଏରିଆର ଲୋକମାନେ ଆସିଛନ୍ତି ମାଣିକ ଅଞ୍ଚଳରୁ, ଆମେ ଦେଖୁଛୁ ଯେ ସମସ୍ତେ ଗୋଟେ ଆଶାରେ ଆଇଛନ୍ତି ଯେ କାଳେ ଟଙ୍କା ମିଳିବ, ଚିଟଫଣ୍ଡର ଟଙ୍କା। ଦୀର୍ଘ ବର୍ଷ ବ୍ୟବଧାନ ପରେ ପୁଣି ଥରେ ଲୋକମାନେ ଆସିଛନ୍ତି। ଇଏ କେବଳ ସରକାର ଭୁଆଁ ବୁଲୁନାହାନ୍ତି ନା ପ୍ରକୃତରେ ଲୋକଙ୍କୁ ଟଙ୍କା ମିଳିବ?
ନାଇଁ, ନିଶ୍ଚିତ ଭାବରେ ମିଳିବ, ଏଥିରେ ଦ୍ୱିମତ ନାହିଁ। ହୁଏତ ଲେଟ୍ ହେଇପାରେ, କାହିଁକି ନା ଯୋଉ ଚିଟଫଣ୍ଡ କମ୍ପାନୀ ମାନେ ପଇସା ନେଇଗଲେ, ତାଙ୍କର ଯୋଉ ହାଇକୋର୍ଟ ବା ସୁପ୍ରିମକୋର୍ଟ ମାଧ୍ୟମରେ ସେମାନଙ୍କର ଯୋଉ ସମ୍ପତ୍ତି ଥିଲା, ସେ ସମ୍ପତ୍ତିକି ଏତେ ଶୀଘ୍ର ତ ନିଲାମ କରିବା ସମ୍ଭବପର ନୁହେଁ, ଯାହାଫଳରେ କି ପଇସା ଦେବାରେ ଡିଲେ ହେଉଛି। ତେଣୁ ସେ ସମ୍ପତ୍ତି ଗୁଡ଼ିକ ସରକାର ନିଲାମ କରିବେ, ନିଲାମ କରିକିରି ଲୋକଙ୍କୁ ପଇସା ଯୋଗାଇ ଦେବେ ବୋଲି ଆଉ ଲୋକଙ୍କର ଆଶା ଏବଂ ମୋର ମଧ୍ୟ ବିଶ୍ୱାସ ଅଛି ଯେ ନିଶ୍ଚିତ।
ଏପର୍ଯ୍ୟନ୍ତ କୌଣସି ଗୋଟେ ଜମି ଚିଟଫଣ୍ଡର ବର୍ତ୍ତମାନ ସରକାର ସିଜର କରିପାରିଲେନି?
ନାଇଁ, ସିଜ୍ ତ କରିଛନ୍ତି, ମୋ ଜାଣିବାରେ ବୋଧେ ସିଜ୍ କରିଛନ୍ତି, କିନ୍ତୁ ବିକ୍ରି କରିବା ପାଇଁ ପ୍ରୋବ୍ଲେମ ହବ ନା। ବିକ୍ରି କରିବା ପାଇଁ ସେଇ ଯୋଉ ଅଙ୍କଟା ଅଛି, ଯୋଉ ଯେତିକି ସେ ଚିଟଫଣ୍ଡ କମ୍ପାନୀ ପଇସା ନେଇଛି, ସେତିକି ପଇସା ତ ସରକାର କୋଉ ବାଟେ ରିକଭରି କରିବେ ନା ତାଙ୍କ ସମ୍ପତ୍ତିରୁ। ତେଣୁ ସେତିକି ପଇସା ନହେଲେ ପୁଣି ଲୋକଙ୍କୁ ସେମାନେ ଘୁରେଇବେ କେମିତି, ସରକାର ଘୁରେଇବେ କେମିତି?
ଟୋଟାଲ ଆମର ବାପ ଝିଅ ମା ଚାରି ଜଣଙ୍କର ଟୋଟାଲ ଆମେ ଆମାଉଣ୍ଟ କଲେ ହଁ ଲକ୍ଷେ ଟଙ୍କା ସମଥିଙ୍ଗ ସିଏ ଯାଇଛି। ଆଉ
ଟଙ୍କାଟା କଣ ଗୋଟେ ଡିପୋଜିଟ୍ ପର୍ପସ ରଖୁଥିଲେ ନା ଏମିତି କିଛି ଅଲଗା କୋଉଠୁ ଜମିବାଡି ବିକ୍ରି କରିକି ରଖିଥିଲେ?
ଜମିବାଡି ଆମେ ବିକ୍ରି କରୁନୁ, କିନ୍ତୁ ଆମେ ସେଇ ପରିଶ୍ରମ ଧନରୁ ଯାହା କିଛି ପାଉଥିଲୁ ରଖୁଥିଲୁ, ଆଉ କିଛି କିଛି କରିକି।
ବର୍ତ୍ତମାନ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇଏ ତ ସବୁ କ୍ଷୁଦ୍ର ଜମାକାରୀ 10,000 ଟଙ୍କା ତଳକୁ, ବୃହତ ଜମାକାରୀ ଏପର୍ଯ୍ୟନ୍ତ ଚିହ୍ନଟ ହେଇପାରିଲେନି। ଇଏ ପୁଣି ଏତେ ଦିନ ପରେ ହଠାତ୍ ମନେ ପଡ଼ିଲା ସରକାରଙ୍କର, ପୁଣି କ୍ଷୁଦ୍ର ଜମାକାରୀ ଚିହ୍ନଟ ହେବେ, ପୁଣି ସେମାନଙ୍କୁ ଟଙ୍କା ଦିଆଯିବ।
ନା, ସରକାର ଯୋଉ ପଦକ୍ଷେପ ନେଉଛନ୍ତି ଏଟା ଅବଶ୍ୟ ଆମ ପାଇଁ ବହୁତ ମଙ୍ଗଳମୟ, ବୁଝିଲେ ନା? ତେଣୁ ତାପରେ ଆମର ଆଉ କିଛି କହିବାର ନାହିଁ, ଆଶା ରଖିଛୁ ଆମେ ନିଶ୍ଚୟ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାର ଏତେ ଦିନ ପରେ ହଠାତ୍ ଯୋଉ ଜମାକାରୀମାନଙ୍କ ଚିହ୍ନଟ ପ୍ରକ୍ରିୟା କାହିଁକି ପୁଣି ଥରେ କଲେ, କାହିଁକି ଶୋଇପଡ଼ିଥିଲେ, ତାକୁ ନେଇକିନା ମଧ୍ୟ ଜମାକାରୀମାନେ କୋଉଠି ନା କୋଉଠି ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏବେ ବି ସୁଦ୍ଧା ଅନେକ ଜମାକାରୀଙ୍କର ଆଶା ଅଛି ଯୋଉ ଟଙ୍କା ଯାଇଛି ତାହା ସେମାନେ ଫେରି ପାଇବେ। ସେଇ ଆଶାରେ ସେମାନେ ଇନଡେବିଟ୍ ବଣ୍ଡ ବର୍ତ୍ତମାନ ଜମା କରିବା ଲାଗିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।